ଗୋମାଂସ ବୋଝେଇ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଡ୍ରାଇଭର ମୃତ। ଭଦ୍ରକ 16 ନମ୍ବର ଜାତୀୟ ରାଜପଥର ଚିଙ୍ଗିଡ଼ିପୁର ଛକ ନିକଟରେ ଦୁର୍ଘଟଣା ଘଟିଛି। ମୃତ ଡ୍ରାଇଭରଙ୍କ ପରିଚୟ ମିଳିପାରିନାହିଁ। ଦମକଳ ଟିମ୍ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ଗଞ୍ଜାମ ଜିଲ୍ଲା ପୋଲସରା ଉପକଣ୍ଠ ଲେମ୍ବୁଘାଇ ନିକଟ ଧନେଇ ନଦୀରେ ବୁଡ଼ି ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତକ ରାଣୀପଡ଼ାର ଜୟସେନ ବେହେରା ବୋଲି ଜଣାପଡ଼ିଛି। ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ପୋଲସରା ପୋଲିସ ଘଟଣାର ତଦନ୍ତ ଚଳାଇଛି। ଆନନ୍ଦପୁର ଥାନା ମନୋହରପୁର ଗାଁ ନିକଟ ସୁନାମୁନି ସ୍ଥିତ ବୈତରଣୀ ନଦୀରେ ବୁଡ଼ି ଜଣେ ଛାତ୍ରଙ୍କ ମୃତ୍ୟୁ ଘଟିଛି। ମୃତ ଛାତ୍ର ପଟାହାତୁ ଗାଁର ବିକାଶ ଲିଆଙ୍ଗି। ଛାତ୍ର ଜଣକ ସାଙ୍ଗମାନଙ୍କ ସହ ବୁଲିବାକୁ ଆସିଥିବା ବେଳେ ଅଘଟଣ ଘଟିଛି। ପୋଲିସ ମୃତଦେହକୁ ଉଦ୍ଧାର କରି ତଦନ୍ତ ଚଳାଇଛି।
इनका जो घटना हुआ है, 11-12 करीबन हम लोग को रिपोर्ट मिला है कि 4-5 घंटा के बाद कभी फोन करते हैं, जिनके साथ गए हैं उनका भी स्विच ऑफ बता रहा है। सही से ये लोग सही से सही स्टेटमेंट नहीं दे पा रहा है लड़का लोग। इन लोग को भी कम से कम पूछे वो लोग से, मैं कहना चाहूँगा।
मेरा दो गो बच्चा है, एक बच्चा को मेरा छीन लिया है। मेरा साथ कौन रहेगा अभी तो? केंजर में दिया है पढ़ने के लिए, इतना दूर इधर कैसे पहुंच गया मेरा बच्चा?
ବେଆଇନ ବାଲି ବୋଝେଇ ହାଇୱା ଜବତ ହୋଇଛି। ଡ୍ରାଇଭର ହେଲ୍ପର ଗିରଫ ହୋଇଛନ୍ତି। ବାରଙ୍ଗପଟୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ବେଆଇନ ବାଲି ବୋଝେଇ ହାଇୱାକୁ ନନ୍ଦନକାନନ ଥାନା ପୋଲିସ ଜବତ କରିଛି। ବାଲି ଗାଡ଼ିର କୌଣସି ବୈଧ କାଗଜପତ୍ର ଦେଖାଇ ପାରିନଥିଲେ ଚାଳକ ଜଣକ, ଯାହାଫଳରେ ପୋଲିସ ଗାଡ଼ିଟିକୁ ଜବତ କରିବା ସହ ଉଭୟଙ୍କୁ କୋର୍ଟ ଚାଲାଣ କରିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ପୋଲିସ ପକ୍ଷରୁ ଲମ୍ବସରୀ ପଞ୍ଚାୟତ ସାନଝାରମୁଣ୍ଡା ଗାଁ ନିକଟ ଜଙ୍ଗଲରେ ଚଢ଼ାଉ କରାଯାଇଛି। 86 କେଜି ଗଞ୍ଜେଇ ଜବତ କରିବା ସହ 2 ବାଇକ୍ ଜବତ ହୋଇଛି। ଘଟଣାରେ ଜଣେ ମାଫିଆଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଗୁହିରାପାଲି ଗାଁର ଗଜେନ୍ଦ୍ର କର୍ମୀ ବୋଲି ଜଣାପଡ଼ିଛି। ବିପୁଳ ପରିମାଣର କଫସିରପ ଜବତ ହୋଇଛି। ଜଣେ ଅଟକ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ ପୁରୁଣା ପୋଷ୍ଟ ଅଫିସ ପାଖରେ ଥିବା ଔଷଧ ଦୋକାନରେ ଅବକାରୀ ଓ ପୋଲିସ ବିଭାଗର ଚଢ଼ାଉ। 840 ବୋତଲ କଫସିରପ ଜବତ ହୋଇଛି। ଦୋକାନ କର୍ମଚାରୀ ମିହିର ନାୟକଙ୍କୁ ଅଟକ ରଖିଛି ପୋଲିସ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଓ ଖପ୍ରାଖୋଲ ବ୍ଲକରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ପାଟଣାଗଡ଼ ମଣ୍ଡିରେ ଧାନ ସଂରକ୍ଷଣ ପାଇଁ ବ୍ୟବସ୍ଥାର ଉଦ୍ଘାଟନ କରିବା ସହ ଖପ୍ରାଖୋଲ ଗୁର୍ଜିଭଟ୍ଟାରେ ବ୍ଲକ ଲେଭେଲ ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି।
ଷ୍ଟାଡିୟମ ନିର୍ମାଣ ପାଇଁ ଯେଉଁ ଶୁଭ ଦିଆହେଇଛି, ଯେଉଁ ରାଜ୍ୟ ସରକାରର ପ୍ରତ୍ୟେକ ବ୍ଲକ ସ୍ତରରେ ଗୋଟେ ଷ୍ଟାଡିୟମ କରିବାର ନିଷ୍ପତ୍ତି ହେଇଥିଲା, 16,42,3600 ଟଙ୍କାର ବିନିଯୋଗରେ ସେଇଟା ଟେଣ୍ଡର ହେଇଯାଇଛି। ଟେଣ୍ଡର ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ଆସିକରି ଟେଣ୍ଡର ଫ୍ଲୋଟ୍ ହେଇକରି 18 ତାରିଖରୁ ତାର ଡକ୍ୟୁମେଣ୍ଟ ସେଲ୍ ଆରମ୍ଭ ହେବ ଏବଂ ସେ କାମଟା ଆଗକୁ ବଢ଼ିବ।
ସମ୍ବଲପୁର ଜିଲ୍ଲା ତୋଲାବିରା ଏକ କୋଇଲା ଦୁର୍ନୀତି ଓ ପରିବେଶ ପ୍ରଦୂଷଣକୁ ନେଇ ସିବିଆଇର ତଦନ୍ତ। ନୂଆଦିଲ୍ଲୀରୁ ଆସିଥିବା ଏହି ସିବିଆଇ ଟିମ୍ ଲୋକଙ୍କୁ ପଚରାଉଚରା କରୁଛନ୍ତି। ଘଟଣା ସମ୍ପର୍କରେ ରେଙ୍ଗାଲି ବିଧାୟକ ପ୍ରତିକ୍ରିୟା ଦେଇଛନ୍ତି।
ଏଇ ଯେଉଁ ଘୋଟାଲା କଥା ଆପଣ କହୁଛନ୍ତି, ଏହା ସତ୍ୟତା ଥିବ ଏବଂ ତଦନ୍ତରୁ ଜଣାପଡ଼ିବ ଏବଂ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମୁଁ ରାଜ୍ୟ ସରକାରକୁ ଅନୁରୋଧ କରୁଛି।
କନ୍ଧମାଳ ଜିଲ୍ଲା ଗସ୍ତରେ ଆସି ଫୁଲବାଣୀସ୍ଥିତ ସର୍କିଟ୍ ହାଉସ୍ରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସାମ୍ବାଦିକ ସମ୍ମିଳନୀ। ତେବେ ଆଗାମୀ ଦିନରେ କନ୍ଧମାଳରେ ରେଳ ସଂଯୋଗୀକରଣ, ଜିଲ୍ଲାର ଉନ୍ନତି ପାଇଁ ସରକାର ଦୃଷ୍ଟି ଦେଇଥିବା ମନ୍ତ୍ରୀ କହିଛନ୍ତି। ସମ୍ମିଳନୀରେ ଫୁଲବାଣୀ ବିଧାୟକ, କନ୍ଧମାଳ ବିଜେପି ଜିଲ୍ଲା ସଭାପତିଙ୍କ ସମେତ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ।
ଭରପୁର ହେଇଛି। ସମ୍ଭାବନାର ରାଜ୍ୟ ହେଉଛି ଓଡ଼ିଶା। ତେଣୁ ଏଇ ଦିଗରେ ମଧ୍ୟ ଆକୁ ଆମେ ସମ୍ଭାବନାକୁ ବାସ୍ତବରେ ପରିଣତ କରିବା ପାଇଁ ଆଜି ଆମ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମଧ୍ୟ କାମ କରୁଛନ୍ତି, ମନ୍ତ୍ରିମଣ୍ଡଳ କାମ କରୁଛନ୍ତି। ନିଶ୍ଚିତ ଭାବରେ ବିକଶିତ ଭାରତ ସହିତ ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ରହିଛି ତାହା ପୂରଣ ହେବ।
ଲାଞ୍ଜିଗଡ଼ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ବିଶ୍ୱନାଥପୁରକୁ ସ୍ଥାନାନ୍ତର ନେଇ ଅଞ୍ଚଳବାସୀଙ୍କ ବିରୋଧ। ପ୍ରତିବାଦରେ 12 ଘଣ୍ଟା ବନ୍ଦ ଡାକରା ଦେଇଛନ୍ତି ଅଞ୍ଚଳବାସୀ। ସ୍କୁଲ, କଲେଜ ସମେତ ସରକାରୀ ବେସରକାରୀ ଅଫିସ, ଦୋକାନ ବଜାର ବନ୍ଦ ରହିଥିଲା। ଆନ୍ଦୋଳନକାରୀମାନେ ସହର ପରିକ୍ରମା କରିଛନ୍ତି। ତହସିଲ ଅଫିସରେ ତାଲା ପକାଇ ଧାରଣା ଦେଇଥିଲେ ଲୋକେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ଖୁର୍ସେଲ ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀଙ୍କ ସହ ପାଟଣାଗଡ଼ ଉପଜିଲ୍ଲାପାଳ, ବିଡିଓ, ତହସିଲଦାର ଉପସ୍ଥିତ ରହିଥିଲେ।
ତାଙ୍କୁ ବହୁତ ଧନ୍ୟବାଦ ଦଉଛେଁ। ଆଜି ଆମ ତାମାନେ ଅଫିସ୍ ନାଇଁ ଥାଇ ଯେ କେନ୍ ଅସୁବିଧାରେ ଥିଲୁ ଆମେ, ସେଟା ତ କହିବି ନାଇଁ ହୁଏ ସାର୍। ଆମେ ମିଟିଂ ବି ଏନ୍ତା କି ଆମର ଗସ୍ତଲେ କରବାର୍ ପଡ଼ୁଥିଲା, ମନ୍ଥଲି ମିଟିଂଟା ଆମର।
ତ ଏଇଟା ହେଲା ପରେ ଆମେ ଖୁସି ହେମୁ ସାର୍।
ଆଶା କରୁ ଯେ ଏଇ ଖୁରସେଲ ଗ୍ରାମର ଯେଉଁ ପଞ୍ଚାୟତ ଭବନ ନଥିଲା, ସେ ପଞ୍ଚାୟତ ଭବନଟା ହେଲା ପରେ ଏଠାର ଯେଉଁ ତିନିଟା ରେଭିନ୍ୟୁ ଭିଲେଜ ଅଛି, ଆମର ଖୁରସେଲ, ଦେଓଭୂଇଁ ଆଉ ଇନ୍ଦପୁରର ଗ୍ରାମବାସୀ ଜନସାଧାରଣ ଉପଭୋଗ କରିପାରିବେ ଏବଂ ଯାହା ସରକାରଙ୍କର ସୁବିଧା ପଞ୍ଚାୟତରୁ ପାଇପାରିବେ।
କୋରାପୁଟ ଜିଲ୍ଲା ତାଲାପୁଟ ଗାଁରେ ରହୁଥିବା 6 ଜଣ ବ୍ୟକ୍ତିଙ୍କ ଘରୁ ଜେସିବି ଲଗାଇ ଘର ଭାଙ୍ଗିବା ଘଟଣାରେ 4 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ସାମ୍ବାଦିକ ସମ୍ମିଳନୀ। ବିନା ନୋଟିସ୍ରେ ବେଆଇନ ଭାବେ ଘର ଭଙ୍ଗା ଯାଇଥିବା ଅଭିଯୋଗ ଆଣିଛି ଟିମ୍। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି କରାଯାଇଛି।
ଆର ଇନକ୍ୱାରି ହଉ ଯେ କୋଉ ଅର୍ଡରରେ କିଏ ଅର୍ଡର ଦେଇଥିଲା, ଅର୍ଡର ଦେଇଥିଲା କି ନାହିଁ, ଅର୍ଡର ଅଛି କି ସେମିତି କି ଏଭଳି ଜବରଦସ୍ତ ଯାଇକିରି ଭାଙ୍ଗିବାର, ସେଇଟା ଇନକ୍ୱାରି ହଉ ଏବଂ ଯେଉଁ ଅଫିସର ମାନେ ଦାୟୀ ତାଙ୍କ ଉପରେ ଆକ୍ସନ ହଉ।
ଏସ୍ପିକୁ ଜଣାଇଛୁ, ଏସ୍ପିକୁ ଦେଇଛୁ। ଆମେ ପାଇଁ 5 ବର୍ଷରୁ ଅଧିଗ୍ରହଣ କଲା ପରେ କାର୍ଯ୍ୟରେ ନ ଲାଗିଲେ ରିଟର୍ନ ଦେବାଟା ସେଟା ବ୍ୟାକ୍ କରାଯାଉ। ଆଉ ଏ ଯେଉଁ ଲୋକମାନଙ୍କର କ୍ଷତିପୂର୍ଣ୍ଣ, ଯାହାର ଘର ଭାଙ୍ଗିଛି, ଯାହାର ପଇସା ନଷ୍ଟ ହେଇଛି, ସେମାନଙ୍କୁ କ୍ଷତିପୂର୍ଣ୍ଣ ଦିଆଯାଉ।
ଦେବଗଡ଼ରେ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ବିଧାୟକଙ୍କ ନେତୃତ୍ୱରେ ଗୋପାଳଜୀ ମନ୍ଦିରରେ ଏକ ବିକ୍ଷୋଭ ପଦଯାତ୍ରା ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଚାଷୀ ମାରଣା ନୀତି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ତଥା ନିର୍ବାଚନ ପ୍ରତିଶ୍ରୁତି ବିରୋଧରେ ବିକ୍ଷୋଭ କରିଥିଲା ଦଳ।
ଡିଡିଏମ୍କୁ ଲେଖୁଛି, ମାଇନିଂ ଡାଇରେକ୍ଟରକୁ ଲେଖିଛି, ଏବେ ସଚିବଙ୍କୁ ବି ଜଣେଇଛି ଏ ବିଷୟରେ ଯେ ଦେବଗଡ଼ ଜିଲ୍ଲାରେ ବି ଲୁଟ୍ ହେଉଛି, ୟା ଉପରେ ପଦକ୍ଷେପ ଗ୍ରହଣ କରନ୍ତୁ। କିନ୍ତୁ ଆଖି ଦୃଶିଆ ପଦକ୍ଷେପ କିଛି ଗ୍ରହଣ କରାଯାଉ ନାହିଁ। ତେଣୁ ଏହା ନହେଲେ ଆଗାମୀ ଦିନରେ ତୀବ୍ରତର ହେବ ବିରୋଧ। ତେଣୁ ଆଜିଠୁ ଆମେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ସୂଚନା ଦେଉଛୁ।
ବିଭିନ୍ନ ଜାଗାରେ ବିଜେପି ପ୍ରତିବାଦ କରୁଛି ଏବଂ ବିଭିନ୍ନ ଜାଗାରେ ଆମର ସମାବେଶ ମାନେ ଅନୁଷ୍ଠିତ ଆଗରୁ ବି ହେଉଛି ଏବଂ ଗତ ବିଧାନସଭାର ଅଧିବେଶନ ସମୟରେ ଆମେ ଜୋରଦାର ଭାବରେ ବିଧାନସଭାରେ ପ୍ରଶ୍ନ ଉଠାଇଥିଲୁ ଏବଂ ସରକାରଙ୍କୁ ସତର୍କ କରିଦେଇଥିଲୁ ଯେ ବିପଦ ଆସିବାକୁ ଯାଉଛି, ସରକାର ସାବଧାନ ହୁଅନ୍ତୁ। ସରକାର ତାକୁ କର୍ଣ୍ଣପାତ କଲେ ନାହିଁ।
ପୋଲସରା ବ୍ଲକର ଧନେଇ ଜଳଭଣ୍ଡାର ଡାକବଙ୍ଗଳାରେ ଗାଁ ସାଥୀ ସଂଘ ପକ୍ଷରୁ ସାଂଗଠନିକ ବୈଠକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗାଁ ସାଥୀଙ୍କ ବିଭିନ୍ନ ସମସ୍ୟା ନିଯୁକ୍ତି ସମ୍ପର୍କରେ ଏଥିରେ ଆଲୋଚନା ହୋଇଥିଲା। ସମ୍ବଲପୁରରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ରାଜ୍ୟ ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟର ଲକ୍ଷ ଲକ୍ଷ କେନ୍ଦୁପତ୍ର ତୋଳାଳି, ସିଜନାଲ କର୍ମଚାରୀ ଓ ବନ୍ଧେଇ ଶ୍ରମିକଙ୍କ ବିଭିନ୍ନ ସମସ୍ୟା ଦାବି ନେଇ ଆଲୋଚନା ହୋଇଥିଲା।
ନିର୍ବାଚନରେ ବର୍ତ୍ତମାନ ସରକାର ତାଙ୍କ ମ୍ୟାନିଫେଷ୍ଟୋ ରଖିଥିଲେ ଯେ ସେମାନେ ସରକାରକୁ ଆସିଲେ ପତ୍ରର ଦର 2 ଟଙ୍କା କରିବେ। ବର୍ତ୍ତମାନ ବି ଟଙ୍କେ 60 ପଇସାରେ ପତ୍ର କିଣାଯାଉଛି, ତାକୁ 2 ଟଙ୍କା କରିବା ପାଇଁ ଆମେ ଦାବି ରଖୁଛୁ। ବର୍ତ୍ତମାନ କେନ୍ଦୁପତ୍ରରୁ GST 18% ଜାଗାରେ 5% ସଂଗ୍ରହ କରାଯାଇଛି, 13% କମ୍ କରାଯାଇଛି, କିନ୍ତୁ ଆମେ ସମ୍ପୂର୍ଣ୍ଣ GST ଉଚ୍ଛେଦ ପାଇଁ ଦାବି ରଖୁଛୁ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଦପଲା ପଞ୍ଚାୟତ ଜୁରୁମୁଣ୍ଡାଠାରେ 11ତମ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ ହୋଇଛି। ଏଥିରେ ବରଗଡ଼ର ଭୁବନେଶ୍ୱର ପ୍ରଧାନ କଂସ ଭୂମିକାରେ ଅଭିନୟ କରିଛନ୍ତି। ପ୍ରଥମ ଦିନ ଦେବକୀ ବାସୁଦେବଙ୍କ ବିବାହ ଅନୁଷ୍ଠିତ ହୋଇଛି। ଦେବଗଡ଼ର ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଯୋଗ ଦେଇଥିଲେ। ଯୁବାପିଢ଼ିଙ୍କ ନିଯୁକ୍ତି ସମ୍ପର୍କରେ ବିଧାୟକ ଅବଗତ କରାଇଥିଲେ।
ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଓ ଜିଲ୍ଲା ପ୍ରଶାସନର ମିଳିତ ପ୍ରୟାସରେ ଆମର ହେଇଛି ନିଯୁକ୍ତି ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା। ଏଥିରେ ପ୍ରାୟ ଶତାଧିକ ପିଲା ଆମର ରେଜିଷ୍ଟ୍ରେସନ କରିସାରିଛନ୍ତି, ଯେଉଁମାନେ ନିଯୁକ୍ତି ଆଶାୟୀ ଅଛନ୍ତି। 30 ପାଖାପାଖି ଆମର ନିଯୁକ୍ତିଦାତା ଏବଂ ନିଯୁକ୍ତି ଭିତ୍ତିକ ପ୍ରଶିକ୍ଷଣକାରୀ ସଂସ୍ଥା ଆମର ଯୋଗ ଦେଇଛନ୍ତି।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା କର୍ମଚାରୀଙ୍କ ଷ୍ଟାଫ୍ କ୍ୱାର୍ଟର୍ସର ଶୁଭ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଉତ୍ସବରେ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ପଶ୍ଚିମାଞ୍ଚଳ ଆଇଜି ହିମାଂଶୁ ଲାଲ, ବଲାଙ୍ଗୀର ଏସ୍ପି ଅବିନାଶ ସି ଉପସ୍ଥିତ ରହିଥିଲେ।
ଆପଣ ଜାଣିଛନ୍ତି, ଆଗେ ମାଓବାଦୀମାନଙ୍କ ଏଠି ଉପସ୍ଥିତି ବହୁତ ରହୁଥିଲା ଖପ୍ରାଖୋଲ ବ୍ଲକରେ। ତାକୁ କାଉଣ୍ଟର କରିବା ପାଇଁ ଷ୍ଟାଫ୍ ରହିବା ପାଇଁ ବ୍ୟବସ୍ଥା ଏଠି କରାଯାଇଛି।
ବିଶ୍ୱ କର୍କଟ ଦିବସ ଅବସରରେ କର୍କଟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। Cuttack Sarangi Clinic and Research Centre O Rotary Club of Cuttack Radiance ମିଳିତ ଉଦ୍ୟମରେ କାର୍ଯ୍ୟକ୍ରମ ହୋଇଯାଇଛି। ତେବେ ମହିଳାଙ୍କ କ୍ଷେତ୍ରରେ ସ୍ତନ କର୍କଟ ଓ ଜରାୟୁ ଗ୍ରୀବା କର୍କଟ ପ୍ରତିଷେଧକ ଟିକା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା।
ଯେଉଁମାନେ କର୍କଟ ରୋଗୀ, ସେମାନେ କେମିତି କର୍କଟ ରୋଗରୁ ଆରୋଗ୍ୟ ହେଲା ପରେ ତାଙ୍କ ପାଇଁ ମଧ୍ୟ ସାମାଜିକ ବ୍ୟବସ୍ଥା କ'ଣ କ'ଣ ରହିଛି, ତାରି ସେଇ ସଚେତନତା ବାର୍ତ୍ତା ଆଜି ସବୁଆଡ଼େ ଦିଆଯାଉଛି। ଆମ ମହିଳାମାନଙ୍କ ଯଦି କ୍ୟାନ୍ସର କଥା ଆମେ ଦେଖିବା, ତେବେ ଜରାୟୁ ଗ୍ରୀବା କର୍କଟ ରୋଗ ବେଶୀ ପରିମାଣରେ ହେଉଛି, ପରେ ହେଉଛି ସ୍ତନ କର୍କଟ ରୋଗ। ଆଉ ଏଇ ଜରାୟୁ ରୋଗ ମାନେ ଗ୍ରୀବା କର୍କଟ ରୋଗ, ସେଇଟା ମଧ୍ୟ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କଲେ ଏ ରୋଗ ଆଉ ହେବ ନାହିଁ।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ ଓ ତାଙ୍କ ଧର୍ମପତ୍ନୀ। କଡ଼ା ସୁରକ୍ଷା ମଧ୍ୟରେ ଗଜପତି ମହାରାଜା ଓ ତାଙ୍କ ଧର୍ମପତ୍ନୀ ଶ୍ରୀମନ୍ଦିର ଭିତରକୁ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଗଜପତିଙ୍କ ସହ ଉପସ୍ଥିତ ରହିଥିଲେ ଶ୍ରୀମନ୍ଦିର ନୀତି ପ୍ରଶାସକ, ଶ୍ରୀମନ୍ଦିର କମାଣ୍ଡର। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକର ଜଳତାର ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଶିକ୍ଷାଧିକାରୀ ହେମାନନ୍ଦ ବରିହା ଯୋଗ ଦେଇଥିଲେ। ଶେଷରେ କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ ମନ୍ଦାରୀରେ ଥିବା ଏକ ଘରୋଇ ହାଇସ୍କୁଲରେ ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ କୃତି ପିଲାମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଶେଷରେ କୁନି କୁନି ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ପଞ୍ଚାୟତ କନ୍ଧଡ଼ା ଆନନ୍ଦ ମାର୍ଗ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଗନ୍ନାଥ ରାୟ ଓ ମୁଖ୍ୟ ବକ୍ତା ଭାବେ ବିଶୁଦ୍ଧା ମନାନନ୍ଦନ ଅବଧୂତ ଯୋଗ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଓଡ଼ିଶୀ, ସମ୍ବଲପୁରୀ ବିଭିନ୍ନ ନାଚରେ ଭାଗ ନେଇଛି। ଆଉ ଆମର ବାର୍ଷିକ ଉତ୍ସବ ହେବା ଖୁସିରେ ମୁଁ ବହୁତ ଖୁସି ଅଛି। ଆଉ ମୁଁ ଆଗକୁ ପାଠ ପଢ଼ିବା ସହ ନାଗରିକ ହେବି, ଦେଶ ସମାଜର ସେବା କରିବି।
ସ୍କୁଲଟା ହେଲା ଗୋଟେ ପରମାନେଣ୍ଟ ନେଚର ଆମର ସେବା କାର୍ଯ୍ୟ ଏବଂ ସ୍କୁଲ ମାଧ୍ୟମରେ ଆମେ ଛୋଟ ଛୋଟ ପିଲାମାନଙ୍କୁ ତାଙ୍କର ନୈତିକତା, ତାଙ୍କ ଡିସିପ୍ଲିନ୍, ସେମାନେ ଗୋଟେ ଭଲ କେମିତି ନାଗରିକ ହେବେ, ସେଇଟା ଆମର ଉଦ୍ଦେଶ୍ୟ।
କଟକର ଇଣ୍ଡୋର ଷ୍ଟାଡିୟମଠାରେ ଓଡ଼ିଶା ରେସଲିଂ ଓପନ୍ ଚାମ୍ପିଅନସିପ୍ ଉଦ୍ଘାଟିତ ହୋଇଛି। ଏଥିରେ 15, 17, 23 ବର୍ଷରୁ କମ୍ ଉଭୟ ବାଳକ ବାଳିକା ବର୍ଗରେ ପ୍ରତିଯୋଗିତା ଅନୁଷ୍ଠିତ ହେବ। 16ଟି ଜିଲ୍ଲାରୁ 250 ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି।
ତିନିଟା କାଟେଗୋରୀରେ ଆମର ଏଠି ଓପନ୍ ସିଲେକ୍ସନ୍ ହେବ। ଏଠି ଆମର ଅଣ୍ଡର 15, ଅଣ୍ଡର 17, ଅଣ୍ଡର 23 ତିନିଟା ଇଏରେ ବିଭାଗରେ ଆମର ଓପନ୍ ଚାମ୍ପିଅନସିପ୍ ହେଉଛି। ଏଥିରେ ଆମର 16ଟା ଜିଲ୍ଲା ଭାଗ ନେଇଛନ୍ତି। ଏଥିରେ 225 ପିଲା ଜଏନ୍ କରିଛନ୍ତି।
ବାସୁଦେବପୁର ପୌରପାଳିକା ସ୍ଥିତ ଅଟଳ ବିହାରୀ ହାଇସ୍କୁଲ ପରିସରରେ ଜଗବନ୍ଧୁ ମେମୋରିଆଲ 39ତମ ଅନ୍ତଃରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ତେବେ ଟ୍ରାଇବେକରରେ ରଜ ଷ୍ଟାର କଟକକୁ ହରାଇ ବିଡ଼ାନାସୀ କଟକ ପ୍ରଥମ ସେମିଫାଇନାଲକୁ ପ୍ରବେଶ କରିଛି। ଟ୍ରକ୍ ଧକ୍କାରେ ଦୁଇ ଜଣଙ୍କ ମୃତ୍ୟୁ, ଗୋଟେ ଜଣେ ଗୁରୁତର ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା 20 ନମ୍ବର ଜାତୀୟ ରାଜପଥର ମାର୍ସାପାଳ ନିକଟରେ ଦୁର୍ଘଟଣା ଘଟିଛି। ଗୁରୁତରଙ୍କ ଆନନ୍ଦପୁର ମେଡିକାଲରେ ଚିକିତ୍ସା ଚାଲିଛି। ଘସିପୁରା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଓଲଟିଲା ପରିବା ବୋଝେଇ ଅଟୋ। ତେବେ ସ୍ତ୍ରୀ ମୃତ, ସ୍ୱାମୀ ଆହତ। କୋରାପୁଟ ଜିଲ୍ଲା ନାରଜୀପୁଟ ଗାଁ ନିକଟରେ ଦୁର୍ଘଟଣା ଘଟିଛି। ତେବେ ମୃତକ ଲମତାପୁଟ ବ୍ଲକର ବନମାଳୀପୁଟ ଗାଁର ଜଗେଶ୍ୱରୀ ନାୟକ ବୋଲି ଜଣାପଡ଼ିଛି। ବୁଦାମୂଳରୁ ମୃତଦେହ ଉଦ୍ଧାର ହୋଇଛି। ବାଙ୍କି ବୈଦେଶ୍ୱର ଥାନା କଳାପଥର ମହାଦେବ ପୋଖରୀ ହୁଡ଼ା ନିକଟସ୍ଥ ବୁଦାମୂଳରୁ ମୃତଦେହ ଉଦ୍ଧାର ହୋଇଛି। ଖଣ୍ଡବିଖଣ୍ଡିତ ମୃତଦେହକୁ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ମୃତଦେହଟି କାହାର, କିଭଳି ଆସିଲା, ସେ ନେଇ ପୋଲିସ ତଦନ୍ତ ଚଳାଇଛି। ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ଓଲଟାଙ୍କ ଗାଁରେ ନବବଧୂଙ୍କୁ ହତ୍ୟା ଅଭିଯୋଗ। ତେବେ ଅଭିଯୁକ୍ତ ଶାଶୁ ଅଟକ ରହିଛନ୍ତି। ମୃତା ସୁଭଦ୍ରା ପଣ୍ଡା 3 ମାସର ଗର୍ଭବତୀ ରହିଥିଲେ। ସୁଭଦ୍ରାଙ୍କୁ ଯୌତୁକ ପାଇଁ ମାରି ଦିଆଯାଇଥିବା ନେଇ ତାଙ୍କ ମା ଅଭିଯୋଗ କରିଛନ୍ତି। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛି।
ସ୍ପଟରେ ଯାହା ଆସିକି ଦେଖିଲେ, କହିଲେ ସବୁ ତା ବେକରେ କୌଣସି ଚିହ୍ନ ନାହିଁ, ଖାଲି ଗୋଟିଏ ଉଠ ତଳେ ଗୋଟେ ଚିହ୍ନ ସ୍ପଟ ରହିଛି। ତଣ୍ଟି ଚିପିକି ମରା ହେଇଛି, ନଚେତ ନାହିଁ ଆମର ଶ୍ୱାସରୁଦ୍ଧ କରାହେଇଛି, ତକିଆ ଫକିଆ ମାରିଛନ୍ତି। ଆଉ ହଁ, ବୁଟିଆ ସିଝିଛି। ସେ କହୁଛନ୍ତି ଯେ ଆମେ କବାଟକୁ ବାଡ଼େଇକି ବାହାର କରୁଛୁ। ସେ ବୁଟିଆରେ କବାଟରେ ଦେଖିଲେ କୌଣସି ସ୍ପଟ ନାହିଁ, ସେ କବାଟ ଉପରେ କୌଣସି ସ୍ପଟ ନାହିଁ। ସେମାନେ କହୁଛନ୍ତି ହାତ ମାରିକି ଇଏ କରୁଛନ୍ତି। ହାତ ମାରିକି ଦେଖିଲେ ଯେ କବାଟ ବାହାରୁ ନାହିଁ। ଦାବି କ'ଣ, ଆମକୁ ନ୍ୟାୟ ମିଳିବା ଦରକାର। ଆଉ
ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ନୂଆପଡ଼ା ଅଞ୍ଚଳର ସୀମାନ୍ତବର୍ତ୍ତୀ ଜଙ୍ଗଲରୁ ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ, ଜଣେ ଯୁବକ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତ ଘଟଗାଁ ବ୍ଲକର ମଣତା ଗାଁର ବାଦଲ ସାହୁ ଓରଫ ବଣ୍ଟି। ଟଙ୍କାର ପ୍ରଲୋଭନ ଦେଖାଇ ଯୁବକ ଜଣକ ଯୁବତୀଙ୍କୁ ହୋଟେଲ ରୁମ୍ରେ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ। ପରିବାର ଲୋକେ ଜାଣିବା ପରେ ଏନେଇ ଥାନାରେ ଏତଲା ଦେଇଛନ୍ତି। ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ପୀଡ଼ିତା ଘରେ ଏକ ତାଙ୍କର ହ୍ୟାଣ୍ଡ ନୋଟ୍ ଲେଖି ତାଙ୍କର ଜଣେ ବନ୍ଧୁ ସହିତ 10-12 ଦିନ ପାଇଁ ପଳେଇଥିଲେ। ତାପରେ ଆସିକି ଘଟଣା ବିଷୟରେ ତାଙ୍କର ବୟାନ ଦେଲେ। ସେଥିରେ ଆସାମୀ ବାଦଲ ସାହୁ ଗିରଫ ହୋଇଛନ୍ତି। ଥାନା କେସ୍ ନମ୍ବର 26/2026ରେ କୋର୍ଟ ଚାଲାଣ ତାଙ୍କୁ କରାଯାଇଛି।
ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକର ଅଫିସ ଆଗରେ କଂଗ୍ରେସର ମନରେଗା ବଞ୍ଚାଅ ଅଭିଯାନ। ମନରେଗା ନାଁ ପରିବର୍ତ୍ତନକୁ ବିରୋଧ କରୁଛି ଦଳ। ଏହାଦ୍ୱାରା ଲୋକଙ୍କୁ କିଛି ସୁବିଧା ମିଳିବନି, ବରଂ ରାଜ୍ୟ ଉପରେ ଆର୍ଥିକ ବୋଝ ଲଦି ହୋଇଯିବ ଦଳ ଅଭିଯୋଗ କରିଛି।
ଯେନ୍ମାନେ ଚାଷୀ ଥିଲେ, ମୂଲିଆ ଥିଲେ କିମ୍ବା ଚାଷୀମାନେ ଯେନ୍ ଫାର୍ମ ପଣ୍ଡ କୁଡ଼ି ପାରୁଥିଲେ, ସେଥିରେ ଆଉ ସେମାନେ ତାଙ୍କର ସେଥିରୁ ବଞ୍ଚିତ ହେଉଛନ୍। ଆବାସ ଯୋଜନାରେ ଯେନ୍ମାନେ ଘର ପାଉଥିଲେ, ସେଥିରେ MGNREGSରେ ସେମାନଙ୍କୁ କିଛି ରୋଜଗାରର ଲାଗି ତାକୁ ମଜୁରୀ ଦିଆଯାଉଥିଲା, ସେଟାକେ ବି ହଟାଇ ଦିଆଯାଇଛନ୍। ତାର ସାଙ୍ଗେ ସାଙ୍ଗେ ଆମର ପଲ୍ଲୀ ସଭା ଓ ଗ୍ରାମ ସଭାର ଯେନ୍ ଅଧିକାର ଥିଲା ଲୋକଙ୍କର, ସେ ଗ୍ରାମ ସଭା ଓ ପଲ୍ଲୀ ସଭାରେ ବି ତାଙ୍କର ଲୋକଙ୍କର ସେ ଅଧିକାର ଯେନ୍ଟା ଥିଲା, ସେଟାକେ ବି ସେମାନେ କ୍ଷୁଣ୍ଣ କରି ଦେଇଛନ୍।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଡାକ୍ତରଖାନାର ଅବ୍ୟବସ୍ଥା ନେଇ ବିଜେଡିର ଧାରଣା। କିଛିଦିନ ଧରି କଣ୍ଟାବାଞ୍ଜିର ରକ୍ତଭଣ୍ଡାର ଲାଇସେନ୍ସ ଅବଧି ଶେଷ ହୋଇଛି, ଯାହାଫଳରେ ରକ୍ତ ପାଇଁ ଆସୁଥିବା ରୋଗୀ ନିରାଶ ହୋଇ ପାଟନାଗଡ଼ କିମ୍ବା ଟିଟଲାଗଡ଼କୁ ଯାଉଛନ୍ତି। ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଦଳ କହିଛି।
ବିଭାଗର ଡକ୍ଟରର ଅସୁବିଧା ହେଲା, ତାର ସଙ୍ଗେ ସଙ୍ଗେ ଷ୍ଟ୍ରେଚରର ହେଲା, ବେଡ଼ର ହେଲା, ସାଫ ସଫାଇର ହେଲା, ମେଣ୍ଟେନାନ୍ସର ହେଲା, କିଛି ନାଇଁ ନା, ସବ ଅବ୍ୟବସ୍ଥା ହେଇଗଲାନ ହସ୍ପିଟାଲରେ। ଜଲ୍ଦ ସେ ଜଲ୍ଦ ଏଟାର ସମାଧାନ କରାଯାଉ।
ଶିଶୁ ରୋଗ ବିଶେଷଜ୍ଞ ହଉ କି ସ୍ତ୍ରୀ ରୋଗ ବିଶେଷଜ୍ଞ ହଉ, ଯେନ୍ ନାଇଁ ନଥିବାର ଅସୁବିଧା ହଉଛେ। ଯଦି ସମସ୍ୟାର ସମାଧାନ 7 ଦିନ ଭିତରେ ପୂରଣ ନାଇଁ ହେଲା ବେଲେ କଣ୍ଟାବାଞ୍ଜି ବିଜୁ ଜନତା ଦଳ ରାଜରାସ୍ତାକେ ଓହ୍ଲାବା ଆଉ ଜୋରଦାର ଆନ୍ଦୋଳନ କରବା।
ବୌଦ୍ଧ ଜିଲ୍ଲା ହରଭଙ୍ଗା ତହସିଲ ସରସରାରେ ଥିବା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ତାଲା ଝୁଲୁଛି। ତେବେ ଫଳରେ ବିଭିନ୍ନ କାର୍ଯ୍ୟ ପାଇଁ ଆସି ନିରାଶ ହୋଇ ଫେରୁଥିବା ଲୋକେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ହରଭଙ୍ଗା ତହସିଲଦାରଙ୍କୁ ତୁରନ୍ତ କାର୍ଯ୍ୟାଳୟ ଖୋଲିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆର୍ଆଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବଲାଙ୍ଗୀର ସରକାରୀ ଆୟୁର୍ବେଦ କଲେଜର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଉଦ୍ଘାଟିତ ହୋଇଛି। ଏହି ଅବସରରେ ଏକ ମଶାଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏଥିରେ ପୌରାଧ୍ୟକ୍ଷ ଲିକା ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ ଯୋଗ ଦେଇଥିଲେ।
ଏବେ ବିଜୁ ପଟ୍ଟନାୟକ ଥିଲେ, ବଲାଙ୍ଗୀର କଲେଜର ପ୍ରଥମ ବିଲ୍ଡିଂଟା ହଷ୍ଟେଲ ବାବା ବିଧାୟକ ମନ୍ତ୍ରୀ ଥିଲେ, ସେ ସମୟରେ କରାହେଇଥିଲା। ଏ କଲେଜଟା ସ୍ଥାପନା ହେଇଥିଲା ଆମ ପୂର୍ବପୂର୍ବଜ ଦ୍ୱାରା। ଓଡ଼ିଶାର ପ୍ରଥମ ଆୟୁର୍ବେଦିକ ହସ୍ପିଟାଲ ଥିଲା। ଆଉ ମୁଁ ଆଶା କରୁଛି କି ଯେନ୍ ଦାବିଟା ମୁଁ ରଖିଛି ଓଡ଼ିଶା ଆସେମ୍ବଲିରେ କି ବଲାଙ୍ଗୀର କଲେଜକୁ ଓଡ଼ିଶାର ପ୍ରଥମ ଆୟୁର୍ବେଦିକ ୟୁନିଭର୍ସିଟି କରାଯାଉ, ଆୟୁଷ ୟୁନିଭର୍ସିଟି କରାଯାଉ, ସେଇଟା ସଫଳ ହେବ ଆଉ ଓଡ଼ିଶା ସରକାର ତାକୁ ମାନ୍ୟତା ଦେବେ।
ଭଦ୍ରକ ଜିଲ୍ଲାର ଘୋଷିତ ଦୁଇଟି ନୂଆ ଏନ୍ଏସି ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ନୂଆ ଏନ୍ଏସି ହେଲା ତିହିଡ଼ି ଓ ଧୁସୁରୀ। ଏହି ଦୁଇଟି ନୂଆ ଏନ୍ଏସିର ସୀମା ନିର୍ଦ୍ଧାରଣ ଓ ୱାର୍ଡ ସଂରକ୍ଷଣ କାର୍ଯ୍ୟକ୍ରମ ନଗର ଉନ୍ନୟନ ବିଭାଗର ନିର୍ଦ୍ଦେଶ ପରେ ଆରମ୍ଭ ହୋଇଛି।
ପଦକ୍ଷେପ ଏହା ନିଆହେଇଛି, ଆମର ରେଗୁଲାର ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସର ନାହାନ୍ତି, ବଟ୍ ଷ୍ଟିଲ୍ ଆମର ଯେଉଁ ଡିପିଓ ଅଛନ୍ତି, ପ୍ଲସ୍ ଆମର deputy collector general and miscellaneous section deputy collector ସାଧାରଣତଃ ଭାବରେ ଅର୍ବାନ ଲୋକାଲ ବଡି ଇଲେକ୍ସନ ଦେଖିଥାନ୍ତି, ଡିପିଓ ସାଧାରଣତଃ ଭାବରେ ପଞ୍ଚାୟତ ସ୍ତରୀୟ ଇଲେକ୍ସନ ଦେଖିଥାନ୍ତି। ତେଣୁ ବିଡିଓ ଧାମନଗର ଏବଂ ବିଡିଓ ତିହିଡ଼ି ସହିତ ଆଲୋଚନା କରାଯିବ, କରାଇକିରି ଡ୍ରାଫ୍ଟ ପବ୍ଲିକେସନ ପାଇଁ ଆମେ ଆଜ୍ଞା ପଦକ୍ଷେପ ନେଉଛୁ, 12/2 ସୁଦ୍ଧା କରିବୁ।
ଗଞ୍ଜାମ ଜିଲ୍ଲା ପରିଷଦର ଋଷିକୁଲ୍ୟା ସମ୍ମିଳନୀ କକ୍ଷରେ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ସମୀକ୍ଷା ବୈଠକ। ଗରିବ ଲୋକମାନେ ଯେପରି ସରକାରୀ ସୁବିଧା ପାଇପାରିବେ ସେ ନେଇ ମନ୍ତ୍ରୀ ସମସ୍ତ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଓ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଉପସ୍ଥିତ ରହିଥିଲେ।
ଯେକୌଣସି ସମସ୍ୟାକୁ ସରକାର ସମାଧାନ କରିବା ପାଇଁ ତାଙ୍କର ଇଚ୍ଛା ଅଛି, ତତ୍ପରତା ଅଛି। କିନ୍ତୁ ଯୋଉ କିଛି ବିଷୟ ମୁଁ ଦେଖୁଥିଲି, ଡିପିଆର ଯୋଉ କିଛି ବିଷୟ ସେମାନେ ଅଣଦେଖା କରୁଥିଲେ, ଦଉନଥିଲେ, ମୁଁ ଆଜି ତାଙ୍କୁ ତାଗିଦ କରିଛି। ପ୍ରଶାସନ ସାଙ୍ଗେ ଯାହା କଥାବାର୍ତ୍ତା ହେଇଛୁ, ଏ ଭିତରେ ଯଦି ବ୍ୟତିକ୍ରମ ଦେଖାଯାଏ ତାହେଲେ ତୁରନ୍ତ ଆକ୍ସନ ହେବ।
ପଞ୍ଜାବର ପଟିଆଲାରେ ଅନୁଷ୍ଠିତ ସପ୍ତମ ଏନ୍ଟିପିସି ପାରା ତୀରନ୍ଦାଜ ଚାମ୍ପିଅନସିପ୍ରେ ଓଡ଼ିଆ ଝିଅ ବିଜୟୀ। ବଲାଙ୍ଗୀର ଜିଲ୍ଲାର ପାୟଲ ନାଗ ଦମଦାର ପ୍ରଦର୍ଶନ କରି ଡବଲ ପଦକ ବିଜୟୀ ହୋଇଛନ୍ତି। ସେ ଗୋଟିଏ ରୌପ୍ୟ ଓ କାଂସ୍ୟ ପଦକ ଜିତି ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି। ଏଥିପାଇଁ ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ପାୟଲକୁ 3,50,000 ଟଙ୍କାର ସହାୟତା ମଞ୍ଜୁର କରାଯାଇଛି।
ମୋର୍ ଝିଅ ସେ ଗୋଲ୍ଡ ମେଡ଼ାଲ୍ ଜିତି ଜିତି କରି ଜିତୁଛେ। ଏବେ ଫେର୍ ପଞ୍ଜାବରେ ଯାଇଥିଲା, ଗୋଲ୍ଡ ମେଡ଼ାଲ୍ ଦୁଇଟା ଜିତି କରି ଆସିଲା। ଫେର୍ ଆମତେ ଫୋନ୍ କଲା କି ମା, ମୁଇଁ ଦୁଇଟା ଗୋଲ୍ଡ ମେଡ଼ାଲ୍ ଜିତି କରି ଆସିଛେଁ, ମେଡ଼ାଲ୍ ଜିତି କରି ଆସିଛେଁ ବୋଲିକିନା କହଲା। ଆମତେ ବହୁତ ଖୁସି ଲାଗଲା। ଯିଏ ମାନେ ବି ପଠେଇଛନ୍ ସେମାନକେ ବି ମୋର୍ ଧନ୍ୟବାଦ, ଆର୍ ଯିଏ ମାନେ କୋଚ୍ ଅଛନ୍ ସେ କୋଚ୍କେ ବି ମୋର୍ ଧନ୍ୟବାଦ।
ଭଦ୍ରକର ଶହୀଦ ସ୍ମୃତି ଭବନଠାରେ ଚାରିଦିନିଆ ନାଟକ ମହୋତ୍ସବ ଅନୁଷ୍ଠିତ ହୋଇଛି। ମହୋତ୍ସବକୁ ଭଦ୍ରକ ଜିଲ୍ଲାପାଳ ଦିଲୀପ ରାଉତରାୟ ଉଦ୍ଘାଟନ କରିଥିଲେ। ଏହି ଅବସରରେ ପ୍ରଥମ ଦିନ ନାଟକ ରଜା ମଞ୍ଚସ୍ଥ ହୋଇଥିଲା। ଏଥିରେ ନାଟ୍ୟକାର ବିଜୟ ଦାସ, ସୁଧାଂଶୁ ନାୟକ, ଶିବପ୍ରସାଦ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ନଟରାଜ ସାଂସ୍କୃତିକ ଅନୁଷ୍ଠାନ ଯେଉଁ ପ୍ରୟାସ ଜାରି ରଖିଛି, ଆପଣମାନଙ୍କର ସହଯୋଗ ଏବଂ ନାଟ୍ୟପ୍ରାଣ ଦର୍ଶକମାନଙ୍କର ଆଶୀର୍ବାଦ ଆମେ କାମନା କରୁଛୁ। ଏ ପ୍ରୟାସ ଆମର ସଫଳ ହେଉ ଏବଂ ନଟରାଜ ସାଂସ୍କୃତିକ ଅନୁଷ୍ଠାନ ସମସ୍ତଙ୍କର ଆଶୀର୍ବାଦରୁ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ମା କାଳୀଙ୍କର ଆଶୀର୍ବାଦରୁ ଏ ନଟରାଜ ସାଂସ୍କୃତିକ ଅନୁଷ୍ଠାନ ଏ ନାଟ୍ୟ ପରମ୍ପରାକୁ ସମୃଦ୍ଧ ରଖିବା ପାଇଁ ସଫଳ ହେଉ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ସରସରାସ୍ଥିତ ହାଇସ୍କୁଲ ଖେଳ ପଡ଼ିଆଠାରେ ଚାଲିଥିବା ରାଜ୍ୟସ୍ତରୀୟ ବାପା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଏଥିରେ ସମାବଲପୁର ଏବଂ ଅନୁଗୁଳ ଦଳକୁ ହରାଇ ଭଞ୍ଜନଗର ଫାଇନାଲରେ ପ୍ରବେଶ କରିଛି। ମ୍ୟାଚ୍ ଦେଖିବାକୁ ହଜାର ହଜାର ଖେଳପ୍ରେମୀଙ୍କ ଭିଡ଼ ଜମିଥିଲା।